ଜୁହାର, ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍କେ। ଆଏଜ୍ ଆମେ ବିନା ପିଆଜ ଲେସୁନ୍ର ଥାଲି ବନାମା, ଯେନ୍ତାକି କାଲି ଦିୱାଲି ଅଛେ, ଆଗକେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛେ। ଆଉ ଆମେ ଘରେ ଯେନ୍ ଛୋଟ ବଡ଼ ଉପାସ ରଖୁଛାଁ, ସେଥିରେ ଆପଣମାନେ ତାକେ ବନେଇ ପାରବେ। ଯେନ୍ମାନେ ପିଆଜ ଲେସୁନ୍ ନି ଖାଅନ୍, ସେମାନେ ବି ଆରାମସେ ତାକେ ବନେଇ ପାରବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ଚାଲୁନ୍ ଦେଖମା ଆଜିର ରେସିପି। ପହେଲା ଆମେ ଏପଲ୍ କଷ୍ଟାର୍ଡ଼ ବନାମା। ସେଥିଲାଗି ମୁଇଁ ଇନ ଦୁଇଟା ସେଓକେ ଗ୍ରାଇଣ୍ଡିଙ୍ଗ କରି କରି ନେଇଛେଁ। ତାହାକେ ଏନ୍ତା ଦରଦରା କରି ଗ୍ରାଇଣ୍ଡ କରିବେ, ପୁରା ଚିକନ ନି କରିବେ। ଆଉ ତାର ଛାଲି ମୁଇଁ ନି ଛଡ଼େଇ, ଛାଲିଟା ଅଛେ। ଆଉ ଇନ ମୁଇଁ 2 ଚାମଚ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛେଁ ଆଉ ତାହାକେ ଗୁରସରେ ଏନ୍ତା ମିକ୍ସ କରି କରି ରଖିଛେଁ। ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ବାଦାମ ନେଇଛେଁ ଆଉ 2 ଚାମଚ ଚିନି ନେଇଛେଁ। ଆଉ ଗୁରସଟା ଦେଖୁନ୍, ମୁଇଁ ଇନ 2 କପ୍ ଗୁରସ ନେଇଥିଲି। ଗୁରସଟା ଫୁଟିକରି ଅଧା ହେଇଗଲାନ। ତ ଏଛିନି ଆମେ ଏଥି କଷ୍ଟାର୍ଡ଼ ପାଉଡ଼ର ଦେମା। ଦେବାର ଆଗରୁ ତାହାକେ ଭଲ୍ କରି ଥରେ ମିଶେଇଦେବେ। ଆଉ ସବୁକେ ଥରେ ତିନି ଦଉଁ, ଅଧା ଅଧା କରି ଦେମା ଆଉ ତାହାକେ ମିଶାମା। ତ ଦେଖୁନ୍, ଏଇଟା ଟିକେ ବହଲ ହେଇ ଆସିଲାନ। ଏଛେନ୍ ଆମେ ଏଥିରେ ଚିନି ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଏଛିନି ଆମେ ଏଥି କାଜୁ ଆଉ ବାଦାମ ଦେମା, ଏଟାକେ ଭଲ୍ କରି ମିଶେଇଦେମା। ତାପରେ ଆମେ ଏଥି ସେଓ ଦେମା। ଆପଣମାନେ ଯେତେ ମିଠା ଖାଇବାର୍ ଲାଗି ପସନ୍ଦ କରସନ୍, ସେ ଅନୁସାରେ ଚିନି ଦେବେ। ସେଓଟା ଇନ ବେଶୀ ମିଠା ଅଛି ବୋଲି ମୁଇଁ ଏଥି ଚିନି 2 ଚାମଚ ୟୁଜ୍ କରିଛେଁ। ତ ଏଟାକେ ଆମେ ଭଲ୍ କରି ମିଶେଇଦେମା ଆଉ 1 ମିନିଟ୍ ଆମେ ଏଟାକେ ମିଡ଼ିୟମ୍ ହିଟ୍ରେ କୁକ୍ କରିଦେମା। ତ ଦେଖୁନ୍, ଏଇଟା ହେଇଗଲାନ। ଏଛେନ୍ ଆମେ ଏଟାକେ ଗୋଟେ ଜାଗାରେ ବାହାର କରିଦେମା ଆଉ ଫ୍ରିଜରେ ଥଣ୍ଡା ହେବାର୍ ଲାଗି ରଖିଦେମା। ତାପରେ ଆମେ ଦହି ବାଇଗଣ ବନାମା। ସେଥିର୍ଲାଗି ମୁଇଁ ଇନ ଗୋଟେ ବାଇଗଣକେ ଧୋଇଦେଲା ପରେ ତାକେ ଏନ୍ତା ଲମ୍ବା ଲମ୍ବା ସାଇଜ୍ରେ କାଟିକରି ରଖିଛେଁ। ବେଶୀ ମୋଟା କି ପତଲା ନି କରିବେ। ଦହି 1 କପ୍, ଧନିଆ ପତର, ନୁନ୍, ତେଲ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, କଲା ନୁନ୍ ଅଧା ଚାମଚ, ଚାଟ୍ ମସଲା ପାଉଡ଼ର 1 ଚାମଚ, ଗୋଟେ ଶୁଖା ମିର୍ଚା, କିଛି ମେରସିଙ୍ଗା ପତର, ପଞ୍ଚଫୁଟନ ଅଧା ଚାମଚ। ତ ପହିଲା ଆମେ ବାଇଗଣରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ଜିରା ପାଉଡ଼ର ଦେମା, ଚାଟ୍ ମସଲା ଦେମା, ଗରମ ମସଲା ଦେମା, ମିର୍ଚା ପାଉଡ଼ର ଦେମା, ହଳଦୀ ପାଉଡ଼ର ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଏଥିରେ ପାଣି ନେଇ ଦେବେ, ନୁନ୍ ଦିଆ ହେଇଛେ। ତ ଟିକେ ରଖିଦେଲା ପରେ ଏଟାକେ ଅଟୋମେଟିକ୍ ଏଥିରୁ ପାଣି ବାହାରିଯିବା। ତ ଦେଖୁନ୍, ମୁଇଁ ଭଲ୍ କରି ମିଶେଇ ଦେଇଛେ। ଏଛେନ୍ ଆମେ ତାକେ କଭର୍ କରି କରି 2-3 ମିନିଟ୍ ଛାଡ଼ିଦେମା। ତ ଏଇନା ମୁଇଁ ଗୋଟେ ଜାଗା ନେଇଛେ, ଏଥିରେ ଆମେ ଦହିକି ଦେମା, କଲା ନୁନ୍ ଦେମା, ଜିରା ପାଉଡ଼ର ଦେମା, ମିର୍ଚା ପାଉଡ଼ର ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ମୁଇଁ ତାକେ ଭଲ୍ କରି ମିଶେଇ ଦେଇଛେ। ତାପରେ ମୁଇଁ ଇନ ଅଧା କପ୍ ପାଣି ଦଉଛେ ଆଉ ତାକେ ଭଲ୍ କରି ମିଶେଇଦେମା। ଦହିକେ ବେଶୀ ପତଲା ନି କରବେ, ନହେଲେ ଏଇଟା ଭଲ୍ ନି ଲାଗେ। ଦେଖୁନ୍, ଏଟାକେ ମୁଇଁ ମୋଟାକେ ପତଲା ନି ରଖି। ଏଛେନ୍ ଆମେ ଦହିକେ ପରଜିମା। ତ ସେଥିଲାଗି ଇନ କରେଇ ଗରମ ହେଲା ପରେ 1 ଚାମଚ ତେଲ ଦେମା। ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ତାପରେ ଏଥି ପଞ୍ଚଫୁଟନ ଶୁଖା ମିର୍ଚାକେ ଦେମା। ତାପରେ ଏଥି ମେରସିଙ୍ଗା ପତର ଦେମା ଆଉ ତାକେ ଟିକେ ଭାଜିଦେମା। ଏଇଟା ହେଇଗଲାନ। ଏଛେନ୍ ଆମେ ତାକେ ଦହିରେ ଦେଇଦେମା ଆଉ ତାକେ ଭଲ କରି ମିଶେଇଦେମା। ଏଥିରେ ଟିକେ ଧନିଆ ପତର ଦେଇଦେମା, ଏଟାକେ ମିଶେଇଦେମା। ଇନ ବାଇଗଣ ଭାଜବାର୍ ଲାଗି କରେଇ ଗରମ ହେଇଗଲାନ। ଏଥିରେ ଆମେ 1 ଚାମଚ ତେଲ ଦେମା ଆଉ ବାଇଗଣ କେନ୍ତା ଗୋଟେ ଗୋଟେ କରି ସବୁ ଦେଇଦେମା। ଆପଣମାନେ ତେଲ ଜାଗାରେ ଘିର ୟୁଜ୍ ବି କରିପାରିବେ। ତ ଦେଖୁନ୍, ମୁଇଁ ସବୁ ବାଇଗଣକେ ଦେଇ ଦେଇଛେ। ଏଛେନ୍ ଆମେ ତାକେ କଭର କରିକରି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେମା। 2 ମିନିଟ୍ ହେଇଗଲାନ, ଏଟାକେ ଆମେ ଉଲ୍ଟେଇ ଦେମା। ଆର ସାଇଡ଼୍ ଆଡ଼ୁ ବି ଆମେ ଲାଲ ହେବାର ତକ ତାକେ ଭାଜିଦେମା। ତ ଦେଖୁନ୍, ବାଇଗଣଟା ଇନ ଭଲ କରି ସିଝି ଯାଇଛି ଆଉ ଦୁଇ ସାଇଡ଼୍ ଆଡ଼ୁ ଲାଲ ହେଇଯାଇଛେ। ତ ଏଛେନ୍ ଆମେ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଆମେ ତାକେ ଦହିରେ ଦେଇଦେମା। ବାଇଗଣଟା ଗରମ ଥିବା ବେଲେ ଦହିରେ ନି ଦେବେ, ନହେଲେ ଦହିଟା ଛିଡ଼ିଯିବା। ଥଣ୍ଡା ହେଲା ପରେ ହିଁ ଦେବେ। ଏଛେନ୍ ଆମେ ତାକେ ଭଲ କରି ମିଶେଇଦେମା। ତ ଦହି ବାଇଗଣ ବି ଆମର ରେଡ଼ି ହେଇଗଲା। ଇତାକେ ଆମେ ସାଇଡ଼୍ ଆଡ଼େ ରଖିଦେମା। ନେକ୍ସଟ ଆମେ ଦାଇଲ ବନାମା। ସେଥିଲାଗି ମୁଇଁ ଇନ 1 କପ୍ ରାହାଡ଼ି ଦାଇଲ ନେଇଛେ ଆଉ ତାହାକେ ଅଧା ଘଣ୍ଟା ଭିଜି କରି ରଖିଥିଲି। ତାପରେ ତାହାକେ ସଫା କରି ଧୋଇ ଦେଇଛେ ଦେଖୁନ୍, ଆଉ ପାଣିରୁ ଛାନି କରି ରଖିଛେ। ଗୋଟେ ବଡ଼ ଟମାଟରକେ କାଟି କରି ନେଇଛେ, କିଛି କଟା ଧନିଆ ପତର ନେଇଛେ, ତେଲ, ନୁନ୍, ମିର୍ଚା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଅଦାକେ ଛେଞ୍ଚି କରି ନେଇଛେ 1 ଚାମଚ, ଜିରା ଆଉ ସୋରିଷ ଅଧା ଅଧା ଚାମଚ ଆଉ 2ଟା ଶୁଖା ମିର୍ଚା। ତ ପହିଲା ଆମେ ଇନ ଦାଇଲକେ ଦେମା। ଆପଣମାନେ ଏଟାକେ କୁକର୍ରେ ବି କରିପାରିବେ, ମୁଇଁ କୁକର୍ରେ ନି କରବାର୍। ତାପରେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ 1 ଚାମଚ ଆମେ ଏଥିରେ ତେଲ ଦେଇଦେମା। ତାପରେ ଏଥି 2 କପ୍ ପାଣି ଦେମା। ଆଉ ତାକେ ଭଲ କରି ମିଶେଇଦେମା। ତେଲ ଆଉ ନୁନ୍ ଦୁଇଟା ଯଦି ଦେବେ ଆଉ ଦାଇଲକେ ସିଝାବେ ହେଲେ ଦାଇଲଟା ବହୁତ ଜଲ୍ଦି ସିଝି ଯାଏସି। ଏଛେନ୍ ଆମେ ତାକେ କଭର କରିଦେମା ଆଉ ସିଝବାର୍ ଲାଗି ମିଡ଼ିୟମ୍ ହିଟ୍ରେ 5 ମିନିଟ୍ ଛାଡ଼ିଦେମା। ଦାଇଲ ସିଝବାର୍ ଭିତରେ ଆମେ ତାର ମସଲା ବନାମା। ସେଥିଲାଗି କରେଇ ଗରମ ହେଲା ପରେ ମୁଇଁ ଇନ ତେଲ ଦେଇଦେଲି। ତାପରେ ହିଙ୍ଗୁ ଗୋଟେ ପିଞ୍ଚ ଦେମା। ତାପରେ ଆମେ ମିର୍ଚା, ଜିରା ଆଉ ସୋରିଷକେ ଦେମା। ତାପରେ ଏଥିରେ ଅଦା ଦେମା ଆଉ ତାକେ ଟିକେ ଭାଜିଦେମା। ତାପରେ ଆମେ ଏଥି ଜିରା ପାଉଡ଼ର ଦେମା, ହଳଦୀ ପାଉଡ଼ର ଦେମା ଆଉ ମିର୍ଚା ପାଉଡ଼ର ଦେମା ଆଉ ତାକେ ଆମେ ତେଲରେ ଟିକେ ଭାଜିଦେମା। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଏନ୍ତା ତେଲରେ ଦେବେ ତଡ଼କା ଦେଲା ଟାଇମ୍ରେ, ତ ତାର କଲର୍ଟା ବହୁତ ଭଲ ଆସେ। ତାପରେ ଆମେ ଏଥି ପାତଲଘଣ୍ଟା ଦେମା, ଟିକେ ନୁନ୍ ଦେମା, ଯେନ୍ତା ପାତଲଘଣ୍ଟାଟା ଜଲ୍ଦି ସିଝିଯିବା। ଏଟାକେ ଆମେ ଭଲ କରି ମିଶେଇଦେମା। ଏଛିନି ଆମେ ତାକେ କଭର କରିକରି ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଛାଡ଼ିଦେମା ପାତଲଘଣ୍ଟାଟା ସିଝବାର୍ ଲାଗି। ତ 2 ମିନିଟ୍ ପରେ ଦେଖୁନ୍, ଇନ ପାତଲଘଣ୍ଟା ସଫ୍ଟ ହେଇଯାଇଛେ। ଏଟାକେ ଆମେ ଟିକେ ମିଶେଇଦେମା। ତ ମସଲା ଆମର ଇନ ରେଡ଼ି ହେଇଯାଇଛେ, ଦାଇଲ ବି ସିଝି ଯାଇଛେ। ଏଟାକେ ଆମେ ଏଥିରେ ଦେଇଦେମା ଆଉ ତାକେ ଭଲ କରି ମିଶେଇଦେମା। ଏଛେନ୍ ଆମେ ତାକେ କଭର କରିଦେମା ଆଉ 2 ମିନିଟ୍ ଛାଡ଼ିଦେମା। 2 ମିନିଟ୍ ପରେ ଦେଖୁନ୍, ଦାଇଲଟା ଭଲ୍ କରି ହେଇଯାଇଛେ। ଏଛିନି ଆମେ ଏଥି ଧନିଆ ପତର ଦେଇଦେମା ଆଉ ତାକେ ମିଶେଇଦେମା। ଆପଣମାନଙ୍କୁ ଦାଇଲଟା ଯେତେ ପତଲା କି ମୋଟା ରଖବାର ଅଛି, ଆପଣମାନଙ୍କର ହିସାବରେ ରଖିପାରିବେ। ତ ଦାଇଲ ବି ଆମର ଇନ ରେଡ଼ି ହେଇଗଲା। ନେକ୍ସଟ ଆମେ ବନାମା ଫୁଲକୋବିର ତରକାରୀ। ତ ଦେଖୁନ୍, ମୁଇଁ ଇନ ନେଇଛେ ଫୁଲକୋବି, ତାକେ ସଫା କରି ଧୋଇ ଦେଇଛେ ହଳଦୀ ପାଣିରେ। ଏନ୍ତା ବଡ଼ ବଡ଼ ସାଇଜ୍ରେ କାଟି କରି ରଖିଛେ। ଗୋଟେ ବଡ଼ ପାତଲଘଣ୍ଟା କାଟି କରି ନେଇଛେ। ଆଉ ଇନ ମୁଇଁ ନେଇଛେ କାଜୁର ପେଷ୍ଟ। 20-25ଟା କାଜୁକେ ମୁଇଁ ବତୁରେଇ କରି ରଖିଦେଇଥିଲି 10 ମିନିଟ୍ ଗରମ ପାଣିରେ ଆଉ ତାର ପେଷ୍ଟ ବନେଇ କରି ନେଇଛେ। ତେଲ ନେଇଛେ 2 ଚାମଚ, ନୁନ୍, ହଳଦୀ ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, 1 ଚାମଚ ଜିରା, କିଛି କଟା ଧନିଆ ପତର। ତ କରେଇ ଗରମ ହେଲା ପରେ ଆମେ ଇନ ତେଲ ଦେମା। ତେଲ ଗରମ ହେଲା ପରେ ଜିରା ଦେମା। ଜିରା ଇନ ଫୁଟିଗଲାନ। ଏଛେନ୍ ଆମେ ଏଥିରେ କାଜୁର ପେଷ୍ଟ ଦେମା। ତ ତାକେ ଆମେ ଟିକେ ଭାଜିଦେମା। ତ ଦେଖୁନ୍, କାଜୁ ଇନ ଟିକେ ଭାଜି ହେଇଗଲାନ। ଏଛେନ୍ ଆମେ ଏଥିରେ ହଳଦୀ ପାଉଡ଼ର ଦେମା, ମିର୍ଚା ପାଉଡ଼ର ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। 2 ମିନିଟ୍ ଆମେ ତାହାକେ ମିଡ଼ିୟମ୍ ହିଟ୍ରେ ଭାଜମା। ଦେଖୁନ୍, ତାର ସାଇଡ଼୍ ସାଇଡ଼୍ ଆଡ଼ୁ ତେଲ ବାହାରି ଯାଇଛେ। ଏଛେନ୍ ଆମେ ଏଥିରେ ପାତଲଘଣ୍ଟା ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ପାତଲଘଣ୍ଟା ସିଝବାର୍ ଲାଗି ତାକେ 2 ମିନିଟ୍ କଭର୍ କରିଦେମା ମିଡ଼ିୟମ୍ ହିଟ୍ରେ। 2 ମିନିଟ୍ ପରେ ଦେଖୁନ୍, ପାତଲଘଣ୍ଟାଟା ସିଝି ଯାଇଛେ ଆଉ ମସଲାରୁ ତେଲ ବି ବାହାରି ଯାଇଛେ। ତ ଏଛିନି ଆମେ ଏଥି କୋବିକେ ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା, ଯେନ୍ଟା ମସଲାଟା ସବୁଆଡ଼େ ଭଲ୍ କରି ଲାଗିଯିବା। ତ ଦେଖୁନ୍, ମୁଇଁ ସବୁକେ ଭଲ୍ କରି ମିଶେଇ ଦେଇଛେ। ଏଛେନ୍ ଆମେ ତାକେ କଭର୍ କରିଦେମା ଆଉ ମିଡ଼ିୟମ୍ ହିଟ୍ରେ 4-5 ମିନିଟ୍ ଛାଡ଼ିଦେମା କୋବିଟା ସିଝବାର୍ ଲାଗି। ତ ଇନ କୋବି ଅଧା ସିଝିଗଲାନ। ଏଛେନ୍ ଆମେ ଏଥିରେ ଅଧା କପ୍ ବାଗିର୍ ପାଏନ୍ ଦେମା, ତାକେ ମିଶେଇଦେମା ଆଉ ଫେର୍ ଆମେ ତାକେ 2 ମିନିଟ୍ କଭର୍ କରିଦେମା ମିଡ଼ିୟମ୍ ହିଟ୍ରେ। 2 ମିନିଟ୍ ହେଇଗଲାନ। ଦେଖୁନ୍, ଇନ କୋବି ସବୁ ଭଲ୍ କରି ସିଝି ଯାଇଛେ। ଏଛେନ୍ ଆମେ ଏଥି ଗରମ ମସଲା ପାଉଡ଼ର ଦେମା, ଧନିଆ ପତର ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ତ କୋବି ତରକାରୀ ବି ଆମର ରେଡ଼ି ହେଇଯାଇଛେ। ଏଟାକେ ଆମେ ସାଇଡ଼୍ ଆଡ଼େ ରଖିଦେମା। ନେକ୍ସଟ ଆମେ ବନାମା ଜିରା ରାଇସ୍। ମୁଇଁ ଇନ ବହୁତ ହି ସିମ୍ପଲ୍ ଜିରା ରାଇସ୍ ବନଉଛେ, ଯେନ୍ଟା ମୋତେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇନ ନେଇଛେ 1 କପ୍ ବାସମତୀ ଚାଉଲ ଆଉ ତାହାକେ ଅଧା ଘଣ୍ଟା ପାଣିରେ ଭିଜେଇ କରି ରଖିଦେଇଥିଲି। ପାଣିରୁ ଏବେ ଛାନି କରି ରଖିଛେ। ନୁନ୍, ତେଲ, ଧନିଆ ପତର, ଜିରା ନେଇଛେ 1 ଚାମଚ ଆଉ ଲେମ୍ବୁ ରସ ନେଇଛେ 1.5 ଚାମଚ। ତ ଇନ ପାଏନ୍ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ତେଲ ଦେମା। ମୁଇଁ ଇନ ରିଫାଇନ୍ ତେଲ ୟୁଜ୍ କରୁଛେ। ତାପରେ ଏଥିରେ ଦେମା ଲେମ୍ବୁ ରସ। ତାପରେ ଏଥିରେ ଦେମା ନୁନ୍, ସ୍ୱାଦ ଅନୁସାରେ ଦେବେ। ଏଛେନ୍ ଆମେ ଏଥି ଧୋଇ କରି ରଖିଥିଲା ଚାଉଲକେ ଦେମା ଆଉ ତାକେ ଭଲ୍ କରି ମିଶେଇଦେମା ଆଉ ତାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଇନ ପୋଟଲ ଭଜା ବନାବାର୍ ଲାଗି ଦେଖୁନ୍, ମୁଇଁ 4ଟା ପୋଟଲ ନେଇଛେ ଆଉ ତାହାକେ ଏନ୍ତା ଗୋଟେ ପୋଟଲକେ ତିନି ତିନି ଖଣ୍ଡ କରି କାଟି ଦେଇଛେ। ଇନ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେ 2 ଚାମଚ, ରିଫାଇନ୍ ତେଲ ନେଇଛେ, ନୁନ୍, ଜିରା ପାଉଡ଼ର 1 ଚାମଚ, ସବଜି ମସଲା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ। ତ ଏଥିରେ ଆମେ ଦେମା ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ସବଜି ମସଲା, ମିର୍ଚା ପାଉଡ଼ର, ସ୍ୱାଦ ଅନୁସାରେ ଦେମା ନୁନ୍। ତାପରେ ଦେମା ଆମେ ଏଥିରେ କର୍ଣ୍ଣଫ୍ଲୋର୍। ଆଉ ତାକେ ଆମେ ଭଲ କରି ମିଶେଇଦେମା। ଦେଖୁନ୍, ଏଇଟା ଟିକେ ଶୁଖା ଲାଗୁଛେ, ତ ଏଥିରେ ଆମେ 1 ଚାମଚ ପାଣି ଦେଇଦେମା ଆଉ ତାକେ ଭଲ କରି ମିଶେଇଦେମା। ଇନ କରେଇ ଗରମ ହେଲା ପରେ ଆମେ ଏଥିରେ ତେଲ 1 ଚାମଚ ଦେମା। ତାପରେ ଆମେ ଏଥି ପୁଟଲକେ ଦେମା। ତ ଇନ ଦେଖୁନ୍, ମୁଇଁ ସବୁ ପୁଟଲକେ ଏନ୍ତା ଦେଇଦେଲି। ଏଛେନ୍ ଆମେ ଏଟାକେ କଭର୍ କରିକରି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେମା ପୁଟଲଟା ସିଝବାର୍ ଲାଗି। 2 ମିନିଟ୍ ହେଇଗଲାନ, ତାର ଉପରେ ଆମେ ଟିକେ ତେଲ ଦେଇଦେମା। ଆଉ ତାକେ ଆମେ ଉଲ୍ଟେଇ ଦେମା। ତ ଏଟାର ତଳ ସାଇଡ଼ଟା ଦେଖୁନ୍, କେତେ ଭଲ୍ କରି ଲାଲ ହେଇଯାଇଛେ ଆଉ ପୋଟଲଟା ସିଝି ବି ଯାଇଛେ। ତ ଉଲ୍ଟାଲା ପରେ ବି ଏଟାକେ ଆଉ କଭର୍ କରବାର୍ ଲାଗି ନାଇଁ ପଡ଼େ। ଦୁଇ ସାଇଡ଼୍ ଆଡ଼ୁ ଆମେ ଏନ୍ତା ଲାଲ ହେବାର୍ ତକ୍ ଭାଜିଦେମା। ତ ଦେଖୁନ୍, ତାର ଆର ସାଇଡ଼ଟା ବି ଭଲ୍ କରି ହେଇଯାଇଛେ। ତ ପୋଟଲ ଭଜା ବି ଇନ ରେଡ଼ି ହେଇଗଲା। ଇଆଡ଼େ ଦେଖୁନ୍, ଆମର ଭାତ ବି ହେଇଗଲାନ। ତ ଏଛେନ୍ ଆମେ ଏଟାକେ ଛାନିଦେମା। ଇନ କରେଇ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ତେଲ ଦେମା। ତାପରେ ଦେମା ଜିରା, ତାପରେ ଦେମା ଭାତ ଆଉ ତାକେ ଆମେ ଭଲ କରି ମିଶେଇଦେମା। ଦେଖୁନ୍, ମୁଇଁ ଭଲ କରି ମିଶେଇ ଦେଇଛେ। ଏଛେନ୍ ଆମେ ଏଥିରେ ଦେମା ଧନିଆ ପତର ଆଉ ତାକେ ଭଲ କରି ମିଶେଇଦେମା। ତ ଜିରା ରାଇସ୍ ଆମର ରେଡ଼ି ହେଇଗଲା। ଏଛେନ୍ ଆମେ ଭାତରେ ଜିରାର ଫ୍ଲେଭରଟା ଭଲ କରି ଆସବାର୍ ତକ୍ ତାହାକେ ଟିକେ କଭର୍ କରିକରି ଛାଡ଼ିଦେମା। ତ ସବୁ ରେଡ଼ି ହେଲା ପରେ ଦେଖୁନ୍, ମୁଇଁ ଇନ ତାହାକେ ଥାଲିରେ ବାହାର କରିଛେ। ଇନ ମୁଇଁ ବନେଇଛେ ଜିରା ରାଇସ୍, ଦାଲ ଫ୍ରାଏ, ଫୁଲକୋବିର ତରକାରୀ। ଏ ତରକାରୀଟା ବହୁତ ବେଶୀ ଟେଷ୍ଟି ଥିଲା, ଆପଣମାନେ ବି ଥରେ ଟ୍ରାଏ କରିବେ। ଦହି ବାଇଗଣ, ଆପଲ୍ କଷ୍ଟାର୍ଡ଼, ତାର ଉପରେ ଟିକେ ଡାଲିମ ମଞ୍ଜି ଦେଇ ଦେଇଛେ, ପୋଟଲ ଭଜା ଆଉ ଡ୍ରାଏ ପାପଡ଼।